ପୂର୍ଣ୍ଣ ଖବରକୁ ବାଲେଶ୍ୱର ବିଜେପିର ନେତୃତ୍ୱ ବହୁ ଦୁର୍ବଳ ହୋଇଛି। ଏହି ସ୍ଥିତିରେ ବିଜେପିରେ କାର୍ଯ୍ୟ କରିବା ସମ୍ଭବ ନୁହେଁ। ମୁଁ ଜଣେ ଦଳର ଶୃଙ୍ଖଳିତ ଲୋକ, ବିଜେପିରେ ମଧ୍ୟ ସେହି ଶୃଙ୍ଖଳା ବଜାୟ ରଖିଛି। ଏବେ ବିଜେଡି ଫେରିବା ନେଇ ଭାବିନି, ଆଉ ଏପର୍ଯ୍ୟନ୍ତ ବିଜେପି ବସ୍ତା ପାଇଁ ଟିକେଟ୍ ଘୋଷଣା କରିନି। ତେବେ ବିଜେପିର ଚିନ୍ତାଧାରା ଏବଂ ମୋ ଚିନ୍ତାଧାରା ମିଶିଲାନି, ସେଥିପାଇଁ ବିଜେପି ଛାଡ଼ିଲି ଏବଂ ଆଗକୁ ନିର୍ବାଚନକୁ ଓହ୍ଲାଇବି କି ନାହିଁ ତାହା କହିହେବ ନାହିଁ ବୋଲି କହିଛନ୍ତି ରଘୁନାଥ ମହାନ୍ତି। ବିଜେଡିରେ ସାମିଲ ହେବା ନେଇ ଏବେ ଚର୍ଚ୍ଚା ଜୋରଦାର ଚାଲିଛି। ରଘୁନାଥ କେଉଁ ଦଳକୁ ଯାଉଛନ୍ତି ତାହା ଉପରେ ବର୍ତ୍ତମାନ ସମସ୍ତ ରାଜନୈତିକ ଦଳମାନଙ୍କର ନଜର ରହିଥିବା ବେଳେ ରାଜନୈତିକ ସମୀକ୍ଷକ ଏହା ଉପରେ ଚର୍ଚ୍ଚା ଆଲୋଚନା ଆରମ୍ଭ କରୁଛନ୍ତି। ଘର ବାହୁଡ଼ା ପୁଣି ଦେଇପାରନ୍ତି ରଘୁନାଥ। ରଘୁନାଥ ବିଜେପିରୁ ଇସ୍ତଫା ଦେଇଥିବା ପରେ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ରହୁଛି ତାହା ସବୁଠାରୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। ବହୁ ତାଙ୍କର ଯେ ରହିଛନ୍ତି ବର୍ଷା ସୋନି, ତାଙ୍କୁ ମଧ୍ୟ ଟିକେଟ୍ ଦିଆଯାଇପାରେ। ତାଙ୍କୁ କେଉଁ ଟିକେଟ୍ କେଉଁଠାରୁ ପ୍ରାର୍ଥୀ କରାଯିବ ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଛି। ଆଗକୁ ନିର୍ବାଚନକୁ ରଘୁନାଥ ଓହ୍ଲାଇବେ କି ନାହିଁ ତାହା ମଧ୍ୟ କହିହେବ ନାହିଁ ବୋଲି ସେ ନିଜର ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। 1990ରୁ ସକ୍ରିୟ ରାଜନୀତିରେ ରହିଛନ୍ତି ରଘୁନାଥ ମହାନ୍ତି। ଲଗାତାର ଭାବରେ ବସ୍ତା ରାଜନୀତିରେ ତାଙ୍କର ଦବଦବା ରହିଛି। ବସ୍ତା ଅଞ୍ଚଳରେ ତାଙ୍କର ଲୋକପ୍ରିୟତା ରହିଛି।
ରାଜ୍ୟ ରାଜନୀତିର ତୁଙ୍ଗ ଚେହେରା ଭେଟରାନ୍ ଲିଡର ରଘୁନାଥ ମହାନ୍ତି ଭାରତୀୟ ଜନତା ପାର୍ଟି ଛାଡ଼ିଛନ୍ତି ଏବଂ ତାଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ? କାରଣ ଆପଣ ଜାଣିଥିବେ ଯେ 24 ନିର୍ବାଚନ ବର୍ତ୍ତମାନ ମୁଣ୍ଡ ଉପରେ ରହିଛି। ଏଭଳି ସମୟରେ ଭେଟରାନ୍ ରଘୁ ମହାନ୍ତିଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ ତାକୁ ନେଇ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। କେଉଁ କାର୍ଡ଼ ଖୋଲୁଛନ୍ତି? କାରଣ ଆପଣ ଜାଣିଥିବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ କାର୍ଡ଼ ଓପେନ୍ କରିନାହାନ୍ତି। ଆମେ ସିଧାସଳଖ ଆଲୋଚନା କରିବା ରଘୁ ମହାନ୍ତିଙ୍କ ସହିତ। ସାର୍, ବର୍ତ୍ତମାନ ଆପଣ ଭାରତୀୟ ଜନତା ପାର୍ଟି ଇସ୍ତଫା ଦେଇଛନ୍ତି, ଏମିତି କ'ଣ ହେଲା ଯେ ଭାରତୀୟ ଜନତା ପାର୍ଟି ଆପଣ ଛାଡ଼ିଲେ?
ମୁଁ କହିସାରିଛି, ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲାରେ ଦୁର୍ବଳ ନେତୃତ୍ୱ, ଯେଉଁ ଚିନ୍ତାଧାରାରେ କାର୍ଯ୍ୟ କରୁଛି ସେଥିରେ ସାମଞ୍ଜସ୍ୟ ହୋଇ ରହି କାମ କରିବା କେବେ ସମ୍ଭବପର ନୁହେଁ। ଦ୍ୱିତୀୟତଃ, ମୁଁ ହେଉଛି ପ୍ରଜା ସୋସିଆଲିଷ୍ଟ ପାର୍ଟିର ଲୋକ। ମୋର ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ଅଲଗା। ପ୍ରଜା ସୋସିଆଲିଷ୍ଟ ପାର୍ଟିରୁ ଜନତା ଦଳ, ଜନତା ଦଳରୁ ବିଜୁ ଜନତା ଦଳ, ତେଣୁ ଚିନ୍ତାଧାରା ସମ୍ପୂର୍ଣ୍ଣ, ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ଅଲଗା। ତେଣୁ ଚିନ୍ତାଧାରାର ସାମଞ୍ଜସ୍ୟ ରହିଲା ନାହିଁ, ସେଥିପାଇଁ ମୁଁ ଇସ୍ତଫା ଦେବାକୁ ବାଧ୍ୟ ହେଲି।
ଗୋଟେ ବଡ଼ ଚର୍ଚ୍ଚା ହୁଏ ରଘୁ ମହାନ୍ତିଙ୍କ ଭଳିଆ ଜଣେ ବଡ଼ ନେତାଙ୍କୁ ସେ ଦଳରେ ଛାଡ଼ୁଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ହଟଚମଟ ହେବ। କିନ୍ତୁ ଚର୍ଚ୍ଚା ହେଉଛି ଯେ ହୁଏତ କେଉଁଠି ନା କେଉଁଠି 24 ନିର୍ବାଚନକୁ ନେଇ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଯେଉଁ ନେଗୋସିଏସନ୍, ଯେଉଁ କୁହାଯାଏ ସାଂସଦ ପ୍ରାର୍ଥୀ ବା ବସ୍ତାରୁ ଟିକେଟ୍ ନେଗୋସିଏସନରେ କେଉଁଠି ଅସୁବିଧା ହେଲା କି ରାଜ୍ୟ ନେତୃବୃନ୍ଦଙ୍କ ସହିତ?
ଏପର୍ଯ୍ୟନ୍ତ ବସ୍ତା ନିର୍ବାଚନ ମଣ୍ଡଳୀର ଟିକେଟ୍ ଘୋଷଣା ହେଇନାହିଁ, ତେଣୁ ସେ ବିଷୟରେ ଆଲୋଚନା କରାଯିବା ଅନୁଚିତ। ଯେତେବେଳେ ସମୟ ବଡ଼ ବଳବାନ, ସମୟ କହିଦେବ କ'ଣ ହେବ କ'ଣ ନାହିଁ।
ଆପଣ ଗୋଟି ଚାଳନା କରିବାରେ ସିଦ୍ଧହସ୍ତ। ବାଲେଶ୍ୱର ରାଜନୀତି କଥା କୁହନ୍ତୁ, ରାଜ୍ୟ ରାଜନୀତି କୁହନ୍ତୁ, ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳ ଆପଣଙ୍କୁ କିମ୍ବା ଆପଣଙ୍କ ପରିବାରରୁ ସାଂସଦ ପ୍ରାର୍ଥୀ କରିପାରେ, ଏଥିରେ କେତେ ସତ୍ୟତା ରହିଛି?
ମୁଁ ଖୋଲାଖୋଲି ଭାବରେ କହିସାରିଛି, ସେ ତଥ୍ୟ ମୋ ପାଖରେ ଏପର୍ଯ୍ୟନ୍ତ କିଛି ନାହିଁ। ତଥ୍ୟ ହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। କହିସାରିଛି ମୁଁ ନିଶ୍ଚିତ ଭାବରେ କିଛି ନା କିଛି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଘଟଣା ଘଟେ, ସେ ଘଟଣାକୁ ଆଧାର କରିକି କିଛି ଘଟଣା ଘଟିଯାଏ, ସେ ଘଟଣାକୁ ଆଧାର କରି କିଛି ଘଟଣା ଘଟିଯାଏ। ଯେତେବେଳେ ଘଟଣା ଘଟିବ ସମୟ ହିଁ କହିବ ଏବଂ ସେ ସମୟ ହିଁ ସାକ୍ଷୀ ରହିବ।
ରାଜନୀତିରେ ଯେତେବେଳେ ଗୋଟେ ଘଟଣା ଘଟେ ଆଉ ସେଇ ଘଟଣାରେ ଯଦି କୌତୁହଳ ଥାଏ ଆଉ ସେଇ କୌତୁହଳକୁ ନେଇ କୌଣସି ଯଦି ରାଜନେତା ବୟାନ ରଖନ୍ତି, ନିଶ୍ଚିତ ଭାବରେ ସେଇ ବୟାନ ଉପରେ ତର୍ଜମା ଚାଲେ, ତାକୁ ନେଇ ଗୋଟେ ସମୀକ୍ଷା ହୁଏ। ଏଇ ଯେତେବେଳେ ରଘୁ ମହାନ୍ତି ଏଭଳି ଗୋଟେ ବୟାନ ରଖୁଛନ୍ତି, ୟାକୁ ନିଶ୍ଚିତ ଭାବରେ ଗଣମାଧ୍ୟମ ଭାଷାରେ ଯଦି ଆମେ କହିବା, ୟାକୁ ସମୀକ୍ଷା କଲେ କେଉଁ ଦିଗ ଆଡ଼କୁ ଇସାରା କରୁଛି?
ଶୁଣନ୍ତୁ ଆଜ୍ଞା, ଯେଟା ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ ତଥ୍ୟ, ସେଇ ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିଛି, ତାକୁ ଆଧାର କରିକି ମୁଁ ଆପଣଙ୍କ ପାଖରେ ରଖିଛି।
ଶେଷ ପ୍ରଶ୍ନ ମୋର ରହିବ, ବାଲେଶ୍ୱରବାସୀ ରଘୁ ମହାନ୍ତିଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଦେଖିବେ ନା ସାଂସଦ ପ୍ରାର୍ଥୀ ଭାବରେ ଦେଖିବେ? ଏ କଥା ଯଦି ଭୋଟର ପଏଣ୍ଟ ଅଫ୍ ଭ୍ୟୁରୁ ନ କହିକିରି ରଘୁ ମହାନ୍ତିଙ୍କର ମନର କଥା କ'ଣ ରହିଛି, ସେ ଚାହୁଁଛନ୍ତି କି 24 ନିର୍ବାଚନର ମଇଦାନକୁ ଓହ୍ଲାଇବେ, ଆପଣଙ୍କ ମନ କଥା କହିବେ।
କ'ଣ ହେବ କ'ଣ ନାହିଁ ସେ ବିଷୟରେ କିଛି କୁହାଯାଇପାରିବ ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ଥିଲା ରଘୁନାଥ ମହାନ୍ତି ଭେଟରାନ୍ ଲିଡର, କାରଣ ସେ ଯାହା କହନ୍ତି ଅନେକ ସମୟରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥାନ୍ତି ଏବଂ ତାଙ୍କର ଯେଉଁ ଭାନୁମତିର ପେଡ଼ି ଥାଏ ଶେଷ ପର୍ଯ୍ୟନ୍ତ ସେ ରଖିଥାନ୍ତି। ତେଣୁ ଅପେକ୍ଷା ରହିଲା 24 ନିର୍ବାଚନରେ ତାଙ୍କୁ କେଉଁ ରୂପରେ ଦେଖୁଛନ୍ତି, କ'ଣ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ, ଆଗାମୀ ପଦକ୍ଷେପ କ'ଣ ରହିବ, ତାକୁ ନେଇ ସମସ୍ତଙ୍କର ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।